ଧାନ ପରେ ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେଲା କଳାହାଣ୍ଡି କପା। କଳାହାଣ୍ଡି ଜିଲ୍ଲାର ଅର୍ଥକରୀ ଫସଲ କପାକୁ ଟ୍ରେନ୍ ଯୋଗେ ଜୁନାଗଡ଼ ଷ୍ଟେସନରୁ ବାଂଲାଦେଶ ପଠାଯାଇଛି। ଆଉ କପା ବିଦେଶ ଯିବା ପରେ ଚାଷୀ, ଶ୍ରମିକ, ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର ସ୍ପିନିଂ ମିଲ୍ ବନ୍ଦ ହେବା ପରେ ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ଦୁଇ ପଇସା ପାଇବା ନେଇ ଆଶା ରଖିଛନ୍ତି। ଓଡ଼ିଶା ଲାଗି ଗୌରବ, ବିଦେଶ ଗଲା କଳାହାଣ୍ଡି କପା। ବିଭିନ୍ନ ଅର୍ଥକରୀ ଫସଲ ମଧ୍ୟରେ ଅନ୍ୟତମ ଧଳା ସୁନା କପା। କପା ଚାଷ ପଶ୍ଚିମ ଓଡ଼ିଶାରେ ବହୁଳ ଭାବରେ ହେଉଥିବା ବେଳେ କଳାହାଣ୍ଡି କପାର ବେଶ୍ ଚାହିଦା ରହିଛି। କଳାହାଣ୍ଡିରେ ସ୍ପିନିଂ ମିଲ୍ ବନ୍ଦ ହେବା ପରେ ମଣ୍ଡି ଜରିଆରେ କପା ବିକ୍ରି ହେଉଥିଲେ ବି ଚାଷୀ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ରେଳ ବିଭାଗର ଉଦ୍ୟମ ଫଳରେ ବିଦେଶକୁ ପ୍ରଥମ ଥର ରପ୍ତାନୀ ହୋଇଛି କଳାହାଣ୍ଡି କପା। ଆଉ ଖୁସି ଜାହିର କରିଛନ୍ତି ଚାଷୀ ଓ ପରିବହନ ସଂସ୍ଥା।
ଆମର ଓଡ଼ିଶାର କପା ଯଦି ବାହାରକେ ଯାଉଛେ ଆରୁ ବାଂଲାଦେଶ ଲୋକ, ବାହାର ଲୋକ ଯଦି ଆମର ଚାଷକେ, ଆମର କପାକେ ଯଦି ଭଲ ପାଉଛନ୍ ବେଲେ ଆମେ କେଡ଼େ ଖୁସି ଆଜ୍ଞା।
ଖୁସିର ଖବର, ଯେତେବେଳେ ଜୁନାଗଡ଼ରେ ରେଲ ଷ୍ଟେସନ ହେଲା ଆଉ ଏଠି ବ୍ୟବସାୟ କ୍ଷେତ୍ରରେ ଏଇଟା ଗୋଟେ ନୂଆ ସୁଯୋଗ ସୃଷ୍ଟି କଲା। ଆଉ ରେକ୍ ଫେସିଲିଟିଜ୍ ଆରମ୍ଭ ହେଲା ପରଠାରୁ ଏଇଠୁ ମକା ଯାଉଥିଲା, ଧାନ ଯାଉଥିଲା, ଚାଉଳ ଯାଉଥିଲା, ଏବେ ସେଥିରେ କପା ଯୋଡ଼ି ହେଇଯାଇଛି। ଏହା ଗୋଟେ ଖୁସିର ଖବର। ଆଗାମୀ ଦିନରେ ଇଏ ଏକ ନୂଆ ସମ୍ଭାବନା ଆଉ ସୁଯୋଗ ସୃଷ୍ଟି କରିବ। ଏଥିପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀମାନେ ମଧ୍ୟ ଉତ୍ସାହୀ ଆଉ ଉଦ୍ୟମୀ ହେବେ।
ଧଳା ସୁନା ଚାଷୀଙ୍କ ମୁହଁରେ ଫୁଟିଲା ହସ। ବାଂଲାଦେଶ ରପ୍ତାନୀ ହେଲା କଳାହାଣ୍ଡି କପା। ସମ୍ବଲପୁର ରେଳମଣ୍ଡଳର ଉଦ୍ୟମରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରୋଡ ରେଳ ଷ୍ଟେସନରୁ ବାଂଲାଦେଶର ବେନାପୋଲ ଷ୍ଟେସନକୁ କପା ପଠାଯାଇଛି। 42 ଗୋଟି ୱାଗନ ଯୋଗେ 2471 ମେଟ୍ରିକ୍ ଟନ୍ ଯାଇଥିବା ବେଳେ ଦୁଇ ପଇସା ଅଧିକ ରୋଜଗାର କରି ଖୁସି ହୋଇଛନ୍ତି ଶ୍ରମିକମାନେ। ଆଗାମୀ ଦିନରେ ମଧ୍ୟ ଏପରି ପରିବହନ ଜାରି ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କପା ଚାଷୀ।
ଓଡ଼ିଶାରେ ପ୍ରଥମ କରି କଟନ ବିଦେଶକୁ ଯାଇଛି, ଏଇଟା ଆମର ଜୁନାଗଡ଼ବାସୀ ପାଇଁ ବହୁତ ଖୁସି ଜିନିଷ। ତାର ବାଦରେ ଇନୁ ଯେତେବେଳେ କଟନ ଉତ୍ପାଦନରେ ଏକ ନମ୍ବର ଅଛି କଳାହାଣ୍ଡି, ସେନୁ ଫେର୍ ଆମର ରେକ୍ ପଏଣ୍ଟରେ ଜୁନାଗଡ଼ରୁ ଯେନ୍ ବାହାରେ ଯାଉଛେ, ବିଦେଶରେ ଗଲା। ଆଗାମୀ ଦିନରେ କୃଷକମାନେ ବି ଦୁଇ ପଇସା ଅଧିକ ପାଇବେ ଆରୁ ଲେବରମାନେ ଯେନ୍ କାମ କରୁଛନ୍ ଆମର ରେକ୍ ପଏଣ୍ଟରେ, ସେମାନଙ୍କର ବି ପରିବାର ସୁଖ ଶାନ୍ତିରେ ଚଳବା।
ଜୁନାଗଡ଼ରେ ଫାର୍ଷ୍ଟ ଟାଇମ୍ କଟନ୍ କାମ ହେଇଛେ ସାର୍। ଆଉ ଜୁନାଗଡ଼ ଯେତେ ଲେବର ଅଛନ୍, 400 ଲେବର ଅଛନ୍, ସମସ୍ତେ ବହୁତ ଖୁସି। ସମସ୍ତ ଲେବରଙ୍କ ପରିବାର ବି ମଧ୍ୟ ଖୁସି। ଆମର ଜୁନାଗଡ଼ ବି ବହୁତ ଖୁସି। ଆଉ ଏନ୍ତା ବହୁତ ଯେତେ କଟନ୍ କାମ ହେବ ଆମେ କରବା ଲାଗି ତୟାର ଅଛୁ। ବହୁତ ସେଫ୍ଟିରେ କାମ କରୁଛୁ ଆଉ ଭଲ ପଇସା ବି ରୋଜଗାର ହେଉଛି।
ଓଡ଼ିଶାର କୃଷି କ୍ଷେତ୍ରରେ କପା ଚାଷୀଙ୍କ ଉନ୍ନତି ଲାଗି ସମ୍ବଲପୁର ରେଳମଣ୍ଡଳ ଦ୍ୱାରା କରାଯାଇଥିବା ପରିବହନ ବ୍ୟବସ୍ଥା ଯୋଗୁଁ ପଶ୍ଚିମ ଓଡ଼ିଶାର କପା ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।